ଢେଙ୍କିକୋଟ-ରାତି 10ରେ 7 ଫୁଟିଆ ରଣା ସାପ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଶିଶୁ ମନ୍ଦିର ନିକଟ ପୁପୁନ ସାହୁଙ୍କ ଘର ବାରଣ୍ଡାରେ ରାତି 10ଟାରେ ଏକ ବିରାଟ ରଣା ସାପ ବାହାରିଥିବା ଖବର ସାପ ଧରାଳି ବବି ପାଖରେ ପହଞ୍ଚିଥିଲା। ତୁରନ୍ତ ସେ ରାତି 10ଟାରେ ଆସି ରଣା ସାପଟିକୁ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ନେଇ ଛାଡ଼ିଛନ୍ତି। ଏହି ରଣା ସାପଟି 7 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। Bureau report, KD News Odia.